ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ କାମ ଦାମ ମୋର ସରିଯାଇଛି। ଆଜି କନ୍ୟା ଯେଉଁ ହୋଲି ବାସି ଦିନ, ଆଜି ହୋଲି ବାସି ମାନେ ରବିବାର ଦିନ ହେଉଛି। ଆଜି ରବିବାର ଦିନ ସକାଳ ବେଳାର ସବୁ କାମ ଦାମ ସରିଦେଇଛି। ମୁଁ କାମ ଦାମରେ କିଛି ବି ଭିଡ଼ିଓ କରିଥିଲିନି, କାହିଁକିନା ବହୁତ ସାରା କାମ ସକାଳୁ କରିବାକୁ ଥିଲା ମୋତେ। କାହିଁକିନା ଖିଆପିଆ ତ ଆପଣଙ୍କୁ ତ ଭିଡ଼ିଓ ଦେଇଥିଲି ହୋଲି ଦିନ ଯେ ଆମର ଫ୍ୟାମିଲି ପାର୍ଟି ଥିଲା, ସମସ୍ତେ ଖିଆପିଆ କରିଥିଲେ। ଆଉ ଖିଆପିଆ ତ କରିକି ସମସ୍ତେ ଗଲା ପରେ ତାପରେ ଯେଉଁ ରାତି ଯୋଗୁରୁ ସବୁ କାମ ସରିପାରିଥିଲାନି, ରହିଯାଇଥିଲା କାମ ସବୁ। ତାକୁ କରିନା ଧୁଆ ପୋଛା ମଜା ସବୁ କାମ ସରୁ ସରୁ ମୁଁ ତା ଭିତରେ କନା ଭିଡ଼ିଓ ବନେଇବା କଥା ମୋର ବିଲକୁଲ ବି ମାନେ ମନକୁ ଆସେନି। ତାପରେ ଭିଡ଼ିଓ ବନେଇ ଆସେନି କେନି ଆସିଛି, କିନ୍ତୁ ଭିଡ଼ିଓ ବନେଇବା ପାଇଁକି ଉଠିକି ଆସ, ମୋବାଇଲ ଲଗା, ପୁଣି ମାନେ ମୋବାଇଲରେ କେତେ ସମୟ ଭିଡ଼ିଓ ହେବ, ତାକୁ ଆସିକି ବନ୍ଦ କରି, ଏସବୁ ପାଇଁକି ବି ମୋତେ ସମୟ ଥିଲାନି। ମୁଁ କନା ସବୁ କାମରେ ବ୍ୟସ୍ତ ଥିଲି, ସେଇଥିପାଇଁକି ମୁଁ ଇଚ୍ଛା ଥିଲେ ବି ଭିଡ଼ିଓ କିଛି କରିଥିଲିନି। ତାପରେ କନା ଆମେ ସମସ୍ତେ କଥା ହେଇଥିଲେ ନା ଯେ ହେଉଛି ଆଗ ଦିନ ଯେ ଭାତ ରନ୍ଧା ହେଇଥିଲା, ଭାତ ତରକାରୀ ସବୁ ଯେ ଥିଲା, ତାମାନେ ପଖାଳି ଦେଇଥିଲେ। ତା ପରଦିନ ସକାଳ ବେଳେ ଆମେ ସମସ୍ତେ ମିଶିକି ପଖାଳ ଖାଇବା ବୋଲିକି, ସେଇଥିପାଇଁକି ବି ତାକୁ ବି ଠିକ୍ ସମୟରେ ବି ରୋଷେଇ କରିବାକୁ ପଡ଼ିବ। ଆଉ ରାତିକା ତରକାରୀ ଥିଲା ଯେ ଚିଲି ବନା ହେଇଥିଲା, ଚିଲି ଥିଲା। ଆଉ କନା ସକାଳେ ମୁଁ ବନେଇଥିଲି ଯେଉଁ ବୋଇତାଳୁ ଡଙ୍କର ବେସର ବନେଇଥିଲି, ଆଉ ମୋ ଯାଆ ବି ଘାଣ୍ଟ ବନେଇଥିଲେ। ଏଇରକମ ସବୁ ରକମ ତରକାରୀ କରିକି ସାଙ୍ଗ ହେଇକି ଯିଏ ଯାହା ବନେଇଥିଲା ସବୁ ଘିନିକି ଆସିଥିଲେ। ଆଉ ପଖାଳ ତ ଥିଲା, ଆଗ ଦିନ ଭାତ ରନ୍ଧା ହେଇକି ପଖାଳ ହେଇଥିଲା, ସମସ୍ତେ ବସିକି ଆମେ ପଖାଳ ଖାଇଥିଲେ। ସେଇଥିପାଇଁକି କରିନା ମୁଁ ଆଉ କିଛି ଭିଡ଼ିଓ କରିଥିଲିନି। ମୁଁ ଏକାଳେ ଖାଇବା ସମୟରେ ହିଁ ଭିଡ଼ିଓ ବନେଇମି। ମୋତେ ଆଉ ତା ପୂର୍ବରୁ ବିଲକୁଲ ବି ଫୁର୍ସତ ଥିଲାନି, ବହୁତ ପରିଶ୍ରମ ହେଇଥିଲା ମୋତେ। ତାପରେ କରିନା ଖିଆପିଆ ସରିଗଲା। ଖିଆପିଆ ସରିଲା ପରେ ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇକି ଗୋଟେ କି ଦୁଇଟା ତରକାରୀ କରିଥିଲି। ତାପରେ ଭିଡ଼ିଓ ବି ଆଉ କରିନଥିଲି, କାହିଁକିନା ବହୁତ ଥକା ହେଇଥିଲା ମୋତେ, ବହୁତ ପରିଶ୍ରମ ହେଇଯାଇଥିଲା ନା, ସେଇଥିପାଇଁ କି ଭିଡ଼ିଓ ପାଇଁକି ବିଲକୁଲ ବି ଇଚ୍ଛା ହେଉନଥିଲା ଭିଡ଼ିଓ କରିବା ପାଇଁକି। ମାନେ ଯେତେବେଳେ ମାନେ ଶରୀର ମାନେ ସାଥ ଦିଏନି, ସେଇଥିପାଇଁ କି ମନ ବି ମାନେ ଦୁର୍ବଳ ହେଇଯାଏ ଭିଡ଼ିଓ ବନେଇବା ପାଇଁକି। ସେଇଥିପାଇଁକି ଭିଡ଼ିଓ ବନେଇବାକୁ ଇଚ୍ଛା ଥିଲା। ଭାବିଥିଲି କରିନା ଗୋଟେ ଦିନ ପୁରା ରେଷ୍ଟ ନେମି, ଆଉ ଭାତ ବି ରାନ୍ଧିଥାନ୍ତିନି, କିନ୍ତୁ ପଖାଳ ଖାଇଦେବା ବୋଲିକି ଭାବିଥିଲେ। ତା ସକାଳୁ ପଖାଳ ଖାଇଲେ ଯେହେତୁ, ସେଇଥିପାଇଁ କରିନା ମୁଁ ହେଉଛି ଆଉ ଭାତ ବସେଇଦେନି। ଭାତ ବସେଇ ଦେଇକି ସେପଟେ ଭାତ ବସେଇ ଦେଇକି ଏପଟରେ ମୋ ଯେରକମ କାମ ସବୁ ମୁଁ ସବୁଦିନ ଭଳିଆ ଯେରକମ କାମ କରେ ସେରକମ କାମ ସବୁ କରିଥିନି। ଆଜି ଭିଡ଼ିଓରେ କରିନା 2 ଦିନର ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, କାହିଁକିନା ଆଜି ଭିଡ଼ିଓଟି ଅଳ୍ପ ବନେଇ, ମୁଁ କହୁନି ନା, ମାନେ ଦେହ ଭଲ ଲାଗୁଥିଲାନି, ଥକା ହେଇଯାଇଥିଲା, ସେଇଥିପାଇଁ କି ଅଳ୍ପ ଭିଡ଼ିଓ ବନେଇଥିଲି, ବିଲକୁଲ ବି ଭିଡ଼ିଓ ବନେଇଥିଲିନି। କାହିଁକିନା ଟିକେ ସମୟ ରେଷ୍ଟ, ମାନେ ଗୋଟେ ଦିନ ମୁଁ ରେଷ୍ଟ ନେଇଥିଲି। ତା ପରଦିନ ପାଖରୁ ଯେରକମ ମୋ ରୁଟିନ୍ର ଯେରକମ କାମ ଚାଲେ, ସେରକମ ରୁଟିନ୍ର ମୋର କାମ ଚାଲିଥିଲା। ଆସିକରିନା ଲୁଗା ବି ବହୁତ ସାରା ଲୁଗା ଭେଦେଇ ଦେଇଥିଲି। ଛୁଆ ଯେ କାଲି ଯେ ରଙ୍ଗ ହେଇକି ଆସିଥିଲେ ତାଙ୍କ ଲୁଗା, ତାପରେ ମୋର ଯେ ରଙ୍ଗ ହେଇଥିଲା ଲୁଗା, ସବୁ ଲୁଗା ମୁଁ ବାହାର କରିକି ରଖିଥିଲି। ଆଉ ସେଦିନ ମାନେ ଆଗ ଦିନ ତ ହୋଲି ଦିନ ତ ପୁରା ବ୍ୟସ୍ତତା ଭିତରେ କଟିଗଲା। ସେ ଲୁଗାପଟା କିଛି ଧୁଆ ଧୁଇ କରିଥିଲିନି, ସବୁ ରଖିଥିଲି। ଦେଖିପାରୁଥିବେ କେରକମ ରଙ୍ଗ ସବୁ ବୋହି ହେଉଛି ଲୁଗା ଦେହରୁ। ସେ ଲୁଗା ସବୁ ରଖିଥିଲି। ତା ପରଦିନ ସବୁ କନା ଲୁଗାକୁ ଭେଦେଇଥିଲି, ତାକୁ ବି ସବୁ ସଫା କରିମି। ଏତେ କାମ ଥିଲା ନ କହିବା କଥା। କାହା ବାସନ କେଇଠି ଥିଲା ତା ଠିକ୍ ଠିକଣା ନାହିଁ। ସମସ୍ତଙ୍କ ବାସନ ଖୋଜାଖୋଜି କରିକି ନେଇକି ଦେଇକି ଆସିନି। କେତେ କାମ ତ ସେ କଥା ତ କହିହେବନି, କେତେ କାମ କି ବେଶୀ କାମ କି କମ୍ କାମ। ସେଇଥିପାଇଁ କି ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ସୋମବାର ଦିନ ସକାଳ ବେଳାର ଭିଡ଼ିଓ। ଆଉ ସୋମବାର ଦିନ ସକାଳ ବେଳା ମୁଁ ଠିକ୍ କରିନା ବାସି କାମ ସରିଦେଇଛି। ଛୁଆଙ୍କର ପରୀକ୍ଷା ତ ଗେଲନର ତ ପରୀକ୍ଷା ଅଲରେଡ଼ି ଚାଲିଛି, ମିକିଲର ଆଜି ପାଖରୁ ପରୀକ୍ଷା ଆରମ୍ଭ ହେଲା। ସେଇଥିପାଇଁ କି ସେମାନେ କନା ସକାଳେ ତାଙ୍କ କାମ ଦାମ ସରିଦେଇକି ମୁଁ ଗାଧୁଆ ପାଧୁଆ କରିକି ଠାକୁର ପୂଜା ବି କରିକି ପଳେଇ ଆସିଛି। ସେତେବେଳକୁ ସେମାନେ କନା ଖାଇ ପିଇକି ସ୍କୁଲ ବାହାରିଗଲେଣି, ପରୀକ୍ଷା ଦେବା ପାଇଁକି ବାହାରିଗଲେଣି। ଆଉ କଳସ ବସାଇଲା ପରେ ସେମାନେ ବାହାରିକି ଯାଆନ୍ତି ପରୀକ୍ଷା ଦେବା ପାଇଁକି। ସେମାନେ ପରୀକ୍ଷା ଦେଇକି ବାହାରିଗଲେ। ବାହାରିଗଲା ପରେ ମୁଁ କନା ଆସିନି, ମୋ ପାଇଁକି ଟିକେ ଚା ବନେଇନି। ଚା ବନେଇକି ଚାର ଟିକେ ମୁଢ଼ି ପକାଇ ଦେଇକି ଚା ପିଇଦେନି, କାହିଁକିନା ଉଠିଲିଣି 5ଟା ବେଳୁ ଉଠିଲିଣି। ଉଠିକି କାମ ଦାମ ସବୁ ସରେଇକି ଗାଧୁଆ ପାଧୁଆ କରିସାରିଲା ବେଳକୁ ମୋତେ କନା 6ଟା 6:30 ହେଇଯାଉଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆମ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି।
ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକି ନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର ଆଗକୁ ଯିବା ପାଇଁକି। ଆଉ ଆପଣଙ୍କ ବିନା ମୁଁ ଗୋଟେ ପାଦ ବି ଆଗକୁ ମାନେ ଯାଇପାରିବିନି। ସେଇଥିପାଇଁକି ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ଆପଣଙ୍କ ସପୋର୍ଟ ମୋ ଉପରେ ସବୁବେଳେ ଏମିତି ଭାବରେ ରଖିଥାନ୍ତୁ। ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୁଁ ସେପଟେ କରିନା ଚା ଯେ ବନେଇଥିନି, ଚା ପିଇଦେନି। ଚା ପିଇ ଦେଇ ସାରିକି ତାପରେ କରିନା ଯେତିକି ସବୁ ବାସନ ଧୁଆଧୁଇ କରିକି ରଖିଥିନି, ତାକୁ ସବୁ ଗୁଛେଇକି ତା ଜାଗାରେ ରଖିଦେଇକି ପଳେଇ ଆସିନି କରିନା ଟିଅଲ ପାଖକୁ। ଏଇ ଟିଅଲ ପାଖରେ ମୋତେ ଘଣ୍ଟେ ପାଖାପାଖି ସମୟ ଲାଗିଯାଇଥିଲା, ବହୁତ କାମ ଥିଲା। ଲୁଗା ତ ଆଗ ଦିନ କିଛି ଲୁଗା ଧୋଇଥିନି, ଆହୁରି ବି ଲୁଗା ରହିଥିଲା। ମୋର ଯେଉଁ ପିନ୍ଧା ଲୁଗା ଥିଲା ସେ ଲୁଗାକୁ ମାଡ଼ିଥିନି, ଛୁଆଙ୍କ ଲୁଗା ବି ମାଡ଼ିଥିନି, କାହିଁକିନା ପାଣି ଆସୁଛି ନା ସକାଳ ସମୟରେ, ସେଇଥିପାଇଁକି ମୋତେ ଲୁଗା ଧୁଆ କି ବାସନ ଧୋଇବା ପାଇଁକି କିଛି ଅସୁବିଧା ହେଉନାହିଁ। କିନ୍ତୁ ଟିଅଲଟା ଏତେ ଜାମ୍ ହେଇଗଲାଣି ଯେ ମାନେ ମାଡ଼ିଆ ଗୋଟେ ହାତର ମାଡ଼ିଆ ମାନେ ମାଡ଼ିକି ପାଣି ବାହାର କରିବା ବହୁତ କଷ୍ଟ ହେଉଛି, ପୁରା ହାତ ବଥା କରିଯାଉଛି, ଏତେ ମାନେ ଜାମ୍ ହେଇଗଲାଣି ଟିଅଲଟା। ତ ଏବେଠୁ ଖରାଦିନ ଆରମ୍ଭ ହେଲା, ଏତେ ଜାମ୍ ହେଲାଣି, ତ ଆଗକୁ ଆହୁରି ଖରାଦିନ ଅଛି, ସେତେବେଳକୁ କ'ଣ କରିବ କେଜାଣି। ପାଣି ଆସୁଥିଲା ଯେହେତୁ, ସେଇଥିପାଇଁକି ମୁଁ ଗୋଟେ ମିନିଟ୍ ବି ଆଉ ଲେଟ୍ କରିନି, ସାଙ୍ଗେ ସାଙ୍ଗେ କନା ପଳେଇ ଆସିନି ଟିଅଲ ପାଖକୁ। ଲୁଗା ଭେଦେଇଛି, ତାକୁ ସବୁ ସଫା କରିମି ବୋଲିକି ଟିକେ ଯଦି ଲେଟ୍ କରିଦେମି ନା, ପାଣି ଚାଲିଯିବ। ପାଣି ଚାଲିଲା ପରେ ଆଉ ଦିନ ସାରା ବିଲକୁଲ ବି ପାଣି ଆସିବନି, ମୋତେ ପୁଣି ଟିଅଲ ମୁଡ଼ିକି ସବୁ କାମ କରିବାକୁ ପଡ଼ିବ। ସେଇଥିପାଇଁକି କନା ମୁଁ ଗୋଟେ ମିନିଟ୍ କି ସେକେଣ୍ଡ କେରକ ମୁଁ ମାନେ ନଷ୍ଟ କରିନାହିଁ କି ବସିନାହିଁ, ମୁଁ ଆସିକି କାମରେ ଲାଗିଛି। ଏଇ କାମ ସବୁ ସାରୁ ସାରୁ, ସବୁ କାମ ସରଉ ସରଉ ମୋତେ 9ଟା ବାଜିଯାଇଥିଲା ସକାଳ ରୋଷେଇବାସ କରିବା ପାଇଁକି। ସକାଳୁଠୁ ଗଲା 5ଟା ବେଳଠୁ ଗଲା କାମ ଚାଲିଛି ଯେ ଚାଲିଛି, ମାନେ ବନ୍ଦ ନାହିଁ। ମାନେ ଏମିତି ଭାବରେ ସକାଳ ବେଳାଟା ମୋର ବହୁତ ବ୍ୟସ୍ତତା ଭିତରେ କଟିଯାଏ। ଯେତେବେଳେ ଛୁଆ ସ୍କୁଲ ଯାଉଥିଲେ ସେତେବେଳେ, ଏବେ ତ ଛୁଆ ସକାଳେ ସ୍କୁଲ ବାହାରିଲା ପରେ ବି ଏଇ ଯେଉଁ ସବୁ କାମ ସବୁ ରହୁଛି, ଏ କାମ ଗୁଡ଼ା କ'ଣ ନା ମୁଁ ଛୁଆ ସ୍କୁଲ ବାହାରିଗଲା ପରେ କରୁଥିଲି। ଏବେ କିନ୍ତୁ ଯେତେବେଳେ ଛୁଆ ସକାଳ ବେଳା ସ୍କୁଲ ଯାଉଛନ୍ତି ଆଉ ପାଣି ଆସୁଛି, ସେଇଥିପାଇଁ କ'ଣ ନା ମୁଁ ସକାଳେ ଗାଧୋଇ ସାରିଥିନେ ସୁଦ୍ଧା ବି ତାପରେ କ'ଣ ନା ମୁଁ ଏଇସବୁ କାମ ମାନେ ସରେଇ ଦେଉଛି, ମାନେ କରିଦେଉଛି। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ସେଇଥିପାଇଁକି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ କେମିତି ହୋଲି ଖେଳିଲେ ମୋତେ କମେଣ୍ଟ କରିକି ଜଣେଇ କହିଥିଲି, କିନ୍ତୁ କେହି ଜଣେଇଲେନି ଯେ ଆପଣଙ୍କର ହୋଲିଟି କେମିତି କଟିଲା ବୋଲିକି। ମୋର ତ ଏମିତି ଭାବରେ କଟିଗଲା, ଆପଣଙ୍କର କେମିତି କଟିଲା ମୋତେ ଜଣେଇବେ। ତାପରେ କ'ଣ ନା ଲୁଗା ତ ଯାହା ମାଡ଼ିଥିନି ତାକୁ ଧୋଇକି ଶୁଖେଇଦେନି, ନା ଶୁଖେଇଥିଲିନି, ତାକୁ ସଫା କରିଦେଇଥିନି। ତାପରେ କ'ଣ ନା ଯେ ହୋଲି ଦିନ ଯେ ରନ୍ଧା ହେଇଥିଲା, ଯେ ହାଣ୍ଡିର ଭାତ ରନ୍ଧା ହେଇଥିଲା, ସେ ହାଣ୍ଡିଟା ବତୁରେଇ ଦେଇଥିନି। ସେ ହାଣ୍ଡିକି ମାଜିକି ଧୋଇକି ପରିଷ୍କାର କରିଦେନି, କାହିଁକିନା ଇଏ ହାଣ୍ଡିର ନା ସବୁବେଳେ ଭାତ ରନ୍ଧା ହୁଏନି, ଏଇଟା ବଡ଼ ହାଣ୍ଡି। ଯେତେବେଳେ କ'ଣ ନା ଏଇମିତି ସମୟ ଆସେ, ବେଶୀ ଲୋକ ହେଇଯାଆନ୍ତି, ସେଇ ସମୟରେ କ'ଣ ନା ଏ ହାଣ୍ଡିଟି ବାହାର କରିକି ଏଇଥିରେ କ'ଣ ନା ଭାତ ରନ୍ଧା ହୁଏ। ଆଉ ମୁଁ ତାକୁ କ'ଣ ନା ଭଲ ରକମ ଧୁଆ ଧୁଇ କରିକି ତାକୁ ରଖିଦେମି। ପୁଣି ଯେତେବେଳେ ଦରକାର ହେବ, କେତେବେଳେ କେରକମ ଦରକାର ହେବ, ସେତେବେଳେ ଯାଇକି ହାଣ୍ଡିଟିକି ବାହାର କରିମି। ସେଇଥିପାଇଁକି ତାକୁ ପୁରା ଜୋର ଦେଇକି ସଫା କରୁଥିନି ଯେରକମ ଭଲ ରକମ। ସବୁବେଳେ କାରବାର ହେଉଥିଲେ ତ ଠିକ୍ ଅଛି, କିଛି ନାହିଁ, ନଛା କଳା ନଛାଡ଼ି ନେବେ, ଆଉ କେତେବେଳେ ଧୋଇକି ସଫା କରିହେବ। କିନ୍ତୁ ଏଟା ସବୁବେଳେ ବ୍ୟବହାର ହୁଏନି ନା, ସେଇଥିପାଇଁକି ତାକୁ ଭଲ ରକମ ପରିଷ୍କାର କରିଦେମି। ଆହୁରି ବି କିଛି ଲୁଗା ଥିଲା, ସେ ଲୁଗାକୁ ବି ମାଡ଼ି ଦେଇଛି। ଗୋଟେ ହାଣ୍ଡି ମାଜିମି, ଆଉ ଗୋଟେ କଢ଼ା ଥିଲା ତାକୁ ବି ଧୋଇମି। ଧୁଆ ଧୁଇ କରିସାରିଲା ପରେ ଏ ଲୁଗା ବତୁରି ଯାଇଥିବ, ଏ ଲୁଗାକୁ ସଫା କରିଦେମି। ସଫା କରିଦେଇ ସାରିଲା ପରେ ବେଶିକା ଲୁଗା ହେଇଗଲା ନା, ସେଇଥିପାଇଁକି ଆଜି ଆଉ ତଳେ ଶୁଖିବା ପାଇଁ ଜାଗା ହେବନି, ତାକୁ ବି ମୋତେ ଛାତ ଉପରକୁ ନେଇକି ଯାଇତେ ହେବ। ସେଇଥିପାଇଁକି ଲୁଗା ସବୁକୁ ଏକଜୁଟ କରିକି ରଖିଛି। ସବୁ ସଫା କରିସାରିଲା ପରେ ତାକୁ ନେଇକି ଛାତରେ ଶୁଖେଇମି ବୋଲିକି। ଏମିତି ଭାବରେ ସକାଳୁ ଉଠୁ ଗଲା ମୋର କାମ ଚାଲିଛି। କେହି ନାହାନ୍ତି ଘର ପାଖରେ, ଛୁଆ ଦୁଇ ଜଣ ତ ସ୍କୁଲ ଯାଇଛନ୍ତି, ତାପରେ କନ୍ୟା ଭାଇ ତାଙ୍କ କାମରେ ଯାଇଛନ୍ତି। ଏଇରକମ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୁଁ କ'ଣ ନା ମୋ କାମରେ ବି ବ୍ୟସ୍ତ ଅଛି ସମସ୍ତଙ୍କ ଭଳିଆ। ଆଉ ସେରକମ କ'ଣ ନା ଗଲା ଭିଡ଼ିଓରେ ସୁଧାଂଶୁ ବାଳା ଦିଦି କହିଛନ୍ତି କ'ଣ ନା ଫ୍ୟାମିଲି ଭିତରେ ମଜା କେଉଁଠି ନାହିଁ। ସତ କଥା ଦିଦି, ଯେତେବେଳେ କ'ଣ ନା ଆମେ ତ ସବୁବେଳେ ଏକଲା ଏକଲା ହେଇକି ରହିଲେ ନା, ଯେତେବେଳେ କ'ଣ ନା ଫ୍ୟାମିଲି ମାନେ ଏକା ସାଙ୍ଗେ ଯେତେବେଳେ ହେଇଯାଆନ୍ତି, ପରିବାର ଯେତେବେଳେ ଏକାଠି ହେଇଯାଆନ୍ତି, ସେତେବେଳେ କ'ଣ ନା ବହୁତ ମାନେ ସୁନ୍ଦର ଲାଗେ, ଏତେ ମାନେ ସୁନ୍ଦର ଲାଗେ, ଏତେ ମଜା ଲାଗେ, ହସ ଖୁସିର ସମୟ କଟିଯାଏ। ସେ ସମୟ ବିଲକୁଲ ବି।
ଜଣାପଡ଼େନି। ଆଗରୁ ତ ଥିଲା ଜଏଣ୍ଟ ଫ୍ୟାମିଲି ଥିଲା, ଗୋଟେ ପରିବାରର 3 ଜଣ 4 ଜଣ ଗୋଟେ ଘର ଭିତରେ ଭାଇ ଭାଇ ହେଇକି ରହୁଥିଲେ। ଏବେ ତ ଆଉ ସେମିତି ନୁହେଁ, ସମସ୍ତେ କ'ଣ ନା ଏକଲା ଏକଲା ଘର କରିକି ରହୁଛନ୍ତି। ଆଉ ଯେତେବେଳେ ଏଇମିତି ସମୟ ହିଁ ମାନେ ପୂଜା ପର୍ବାଣୀରେ ସମସ୍ତଙ୍କର ଭେଟ ହୁଏ, ଆଉ ସେଇ ଭେଟ ସମୟଟା ଏତେ ଯେ ଆନନ୍ଦ ଦିଏ ନ ସେ କଥା ନ କହିବା କଥା। ଏମିତି ବି ହେବା ଦରକାର, ଯାହାଦ୍ୱାରା କି ସମସ୍ତଙ୍କ ଭିତରେ ଭଲ ପାଇବାଟା ବଢ଼ିବ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ବାସନ ଯେଉଁ ହାଣ୍ଡି ଆଉ କଢ଼ା ଯେ ଭେଦେଇଥିନି ତାକୁ ବି ଧୋଇଦେନି। ଧୋଇ ଦେଇ ସାରିଲା ପରେ ଆଉ ପଛରେ ଯେ ଲୁଗା ବତୁରେଇଥିନି ସେ ଲୁଗାକୁ ବି ଧୋଇଦେନି। ଧୋଇକି ତାକୁ ରଖିଦେନି। ରଖିଦେଇ ସାରିଲା ପରେ ଆଉ ବୋତଲର ଯେଉଁ ପାଣି ବି ନେଇନାହିଁ, ସେଇଟା ତ ଗୋଟେ ବଡ଼ କାମ ଥିଲା ମୋର। ସେ ବୋତଲ ସବୁ ଘିନିକି ଆସିଥିନି, ସେ ବୋତଲର ବି ପାଣି ଭରିମି, କାହିଁକିନା ବର୍ତ୍ତମାନ ଗରମ ଦିନ ନା, ପାଣି ବହୁତ ଦରକାର ହେଉଛି। ବୋତଲର ପାଣି ଭରିକି ନେଇକି ରଖିଲା ବେଳକୁ ଆଗ ଶୀତ ଦିନରେ ଏତେ ପାଣି ଦରକାର ହେଉଥିଲାନି, କିନ୍ତୁ କନା ଯେତେବେଳେ ଆସିଗଲା କନା ଖରା ଦିନ ଆସିଗଲା, ସେତେବେଳେ ବହୁତ ପାଣି ଦରକାର ହେଉଛି। ତ କିଛି ବୋତଲରେ ପାଣି ଭରିକି ନେଇକି ଆଗରୁ ରଖିଦେଇଥିନି, ତାପରେ କନା ଆଉ କିଛି ବୋତଲ ଆଣିଛି, ସେଥିରେ କନା ପାଣି ଭରିକି ରଖିଦେମି। ପାଣି ଭରିବା କାମଟା ବି ମୋର ସରିଯିବ। ଆଉ ଏତିକି ସବୁ କାମ ସରି ସାରିଲା ପରେ ସକାଳ କାମଟା ମୋର ଏତିକି ଥିଲା। ଏତିକି କାମ ସବୁ ସରି ସାରିଲା ପରେ ତାପରେ ଯିମି ଲୁଗାପଟା ଯେ ତାକୁ ସବୁ ରଖିଥିନି ତାକୁ ସବୁ ଶୁଖେଇମି, ନେଇକି ଛାତ ଉପରକୁ ଯିମି, ସେ ଲୁଗାପଟା ଶୁଖେଇମି। ଆଗରୁ ତ ଖରା ଆସୁଥିଲାନି, ଟିକେ ଡେରି କରିକି ଶୁଖଉଥିନି। ଏବେ କିନ୍ତୁ 7ଟା ହେଲା ବେଳକୁ ଖରା ପଳେଇ ଆସୁଛି। ଆଜି କିନ୍ତୁ ଖରା ଜୋର କରିଥିଲାନି, ଟିକେ କାଉଁଳିଆ ପାଗ କରିଥିଲା, ସେଇଥିପାଇଁକି କାମ କରିବା ପାଇଁକି ଭଲ ଲାଗୁଥିଲା। ନହେଲେ ନା 7ଟା ହେଲା ବେଳକୁ ଖରା ଚାଲି ଆସୁଛି ଯେ ପୁରା ଅସମ୍ଭବ ଖରା ଚାଲି ଆସୁଛି। ମୁଁ ତ ଚୁଲି ପାଖରେ ରୋଷେଇ କରିପାରୁନି, ସେଠି କନା ଲୁଗା ଟାଙ୍ଗିକି ରୋଷେଇ କରୁଛି ଏମିତି। ତାପରେ ଛାତକୁ ଘିନି ଆସିନି, ଲୁଗା ଘିନିକି ଛାତ ଉପରକୁ ପଳେଇ ଆସିନି। ଛାତ ଉପରେ ଲୁଗା ଶୁଖେଇଦେମି, ଏଠି କନା ନିରାପଦରେ ସେଇ ରକମ ରହିଥିବ। କିନ୍ତୁ ଛାତ ଉପରେ ଲୁଗା ଶୁଖେଇଲା ବେଳକୁ ଗୋଟେ ଅସୁବିଧା ହେଉଛି କ'ଣ ନା ଲୁଗା ଗୁଡ଼ା ସବୁ ତଳକୁ ଖସି ପଡ଼ୁଛି। ତ ଯାହା ହଉ, ଆଉ ଲୁଗା ସବୁ ଶୁଖେଇ ଦେଇକି ତଳକୁ ଯିମି। ତଳକୁ ଗଲା ପରେ କନା ଯାଇକି ଖିଆପିଆର ବ୍ୟବସ୍ଥା ଯାହା କରିମି। ସମୟ ହେଇଗଲା ଆସିକି ଦିନ 9ଟା। ସକାଳ 5ଟାରୁ ଗଲା କାମ ଚାଲିଛି, ମୋର ହାତ ବିଲକୁଲ ବି ବନ୍ଦ ନାହିଁ। 9ଟା ହେଇଗଲା ଆସିକି। ଯିମି ଯାଇକି କ'ଣ ନା ସକାଳର କ'ଣ ରୋଷେଇବାସ କରିମି, କ'ଣ କରିମି, ସେସବୁ କାମ କରନା ଯାଇକି କାମ ସରିଲା ପରେ, ଏସବୁ କାମ ସରିଲା ପରେ ରୋଷେଇବାସ କଥା ଚିନ୍ତା କରିମି। ତାପରେ କନା କାଲି ଯେ ଲୁଗା ସଫା କରିଥିନି ସେ ଲୁଗା ବି ସେରକମ ଥିଲା, ତାକୁ ବି ଚଉତିଥିଲିନି, ସେଇ ରକମ ନେଇକି ରଖିଦେଇଥିନି। ସମୟ ବା କେତେ କାଳ ହେଉଛି ଏତେ ସବୁ କାମ ଭିତରେ। ଗୋଟେ ଶାଢ଼ୀ ଏଇଠି ପଡ଼ିଥିଲା, ତାକୁ କନା ଚଉତି ଦେଇକି ନେଇକି ରଖିଦେନି। ରଖିଦେଇକି ସକାଳ ଖାଇବା ପାଇଁକି କନା ରୋଷେଇ ଆରମ୍ଭ କରିମି। ପରିବା କାଲି ଭାଇ ଶାଗ ଆଣିଥିଲେ, ଆଉ ତ ସଜନା ନାଡ଼ି ବି ଥିଲା। ଏଇରକମ ଯାହା ଯେରକମ ପରିବା ଥିଲା, ଯାହା ହଉ ତରକାରୀ କରିଦେମି, ନହେଲେ ଖିଆପିଆ ବେଳକୁ ଲେଟ୍ ହେଇଯିବ। ଛୁଆ ତ ଥିଲେ ଏତେବେଳକୁ ରୋଷେଇ ହେଇସାରନ୍ତାନି। ଯେହେତୁ ଛୁଆଙ୍କର ସକାଳତିଆ ସ୍କୁଲ, ସେମାନେ ପଳେଇ ଯାଉଛନ୍ତି, ସେଇଥିପାଇଁକି ସକାଳୁ ରୋଷେଇଟା ଟିକେ ଲେଟ୍ ହେଲା ବେଳକୁ କିଛି ଅସୁବିଧା ହେଉନାହିଁ। ସେରକମ ଗଲା ଭିଡ଼ିଓରେ କନା ମଧୁସ୍ମିତା, ଜ୍ୟୋତି ଦିଦି, ସୁଲତା ଦିଦି, ସ୍ନେହଲତା ଦିଦି, ଦୀପାଞ୍ଜଳି ଦିଦି, କାନନବାଳା ଦିଦି, ଲିତା ଦିଦି ଆଉ ବିଜୟଲକ୍ଷ୍ମୀ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ କନା ବହୁତ ସାରା ଭଲ ପାଇବା ଦେଇଛନ୍ତି ଯେ ମଧ୍ୟ କାଲି ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଥିପାଇଁ କି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରକମ ସତ୍ୟନାରାୟଣ ଭାଇ ବି କମେଣ୍ଟ ଦେଇଛନ୍ତି, ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣ ସମସ୍ତେ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି। ସେଇଥିପାଇଁକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ଜୀବନରେ ମାନେ ଦୁଃଖ କେରକମ ଆପଣଙ୍କ ପାଖ ନ ଛୁଁ। ତ ସେଠି କନା ପରିବାପତ୍ର ସବୁ ଯେ କାଟାକୁଟି କରୁଥିନି, ସବୁ କଟାକଟି କରିକି ରଖିଦେଇକି ପଳେଇ ଆସିନି ଚୁଲି ପାଖକୁ। ଚୁଲି ପାଖ ତ ଆଗର କନା ସେ ପର୍ଦ୍ଦାଟା ଖଞ୍ଚାଯିବ, ତାପରେ ଯାଇକି ରୋଷେଇବାସ ହେବ। ଆଗର ସେ ଯେଉଁ ସଜନା ନାଡ଼ି, ଆଳୁ, ବାଇଗଣ ତାକୁ କନା ଦେଇଥିନି, ସୋରିଷ ବେସର ଦେଇକି ତାକୁ ବେସର ବନେଇଥିନି। ତାପରେ ଯେଉଁ କଳମ ଶାଗ ଆଣିଥିଲେ, କଳମ ଶାଗକୁ ତାକୁ କନା ଖଡ଼ି ଦେଇଥିନି। ଆଉ ଆଳୁ ସିଝେଇକି ରଖିଥିନି, ଆଳୁର ବି ଭର୍ତ୍ତା ବନେଇଥିନି। ଏଇରକମ ସକାଳୁ 3ଟା ତରକାରୀ ବନେଇଥିନି। ଯେତେବେଳେ ପଖାଳ ଖାଇବା, ପଖାଳଟା ତ ଟିକେ ଜମେଇକି ଖାଇବା ନା, ସେଇଥିପାଇଁକି ସବୁ 10ଟା ସୁଦ୍ଧା ମୋର ସବୁ ହୁଏ। କାହିଁକିନା 9ଟା ବେଳେ ମୁଁ ଆସିନି ନା ରୋଷେଇ କରିବା ପାଇଁକି। ଆଉ ଶାଗ ବାଗେଇବାଟା ଟିକେ ସମୟ ଲାଗିଲା। ଶାଗ ବାଗେଇକି କାଟି କୁଟିକି ପରିବା କାଟିକି ଆସିଲା ବେଳକୁ 9:30 ପାଖ। କଟା ସରିଗଲା ପରେ ରୋଷେଇ ଆଉ କେତେ ସମୟ ଲାଗିବ? ଅଳ୍ପ ସମୟରେ ତ ରୋଷେଇ ସରିଯିବ। କିନ୍ତୁ ଯେଉଁଟା ଯୋଗାଡ଼ ଯନ୍ତ୍ର କରିକି ରଖିବାଟା, ସେଇଟା ହେଲା ବଡ଼ ଜିନିଷ। ଆଉ ଯେତେବେଳେ ଚୁଲି ଲାଗିବ ଆଉ ଜିନିଷପତ୍ର ରେଡ଼ି ହେଇକି ଥିବ, ରୋଷେଇ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟାର ସବୁ ରୋଷେଇ ହେଇଯିବ।
ତ କନା ମୋର ବେସର ହେଇଯାଇଥିଲା। ତାପରେ ଶାଗକୁ ବଘାରିଦେନି, ବଘାରି ଦେଇକି ଆଳୁ ଭର୍ତ୍ତା କରିଦେଇଥିନି। ଆଜି କିନ୍ତୁ ପଖାଳ ଖିଆଟା ସକାଳେ ପୁରା ମାନେ ଜମି ଯାଇଥିଲା, ପୁରା ଜୋରଦାରିଆ ପଖାଳ ଖିଆଟେ ହେଇଥିଲା। ଆଉ ଏଇ ଯେଉଁ ଖରା ଦିନ ଆସିଲା, ସକାଳେ ପଖାଳ ଖାଇ ଦେଇ ସାରିଲା ପରେ ସେଣିକି ଦ୍ୱିପହରେ ଭାତ, ମାନେ ଦ୍ୱିପହର ଖାଇବାଟା ହଉ ନ ହଉ କିଛି ଜଣା ବି ପଡ଼େନି, ପୁଣି ଯାଇକି ରାତିକି ଖାଇନେ ଚଳିବ ଏମିତି। ମୋତେ ତ ମାନେ ଖରାଦିନ ଆସିଲା ସକାଳେ ପଖାଳ ନ ଖାଇନେ ମୋ ମନ ବୁଝେନି। ମୁଁ ତ ପଖାଳ ପ୍ରେମୀ, ସେଇଥିପାଇଁ ଯେତେବେଳେ ପଖାଳ ଖାଇବା। ତାପରେ ଛୁଆମାନେ ଅଛନ୍ତି, ପୁଅ ଝିଅ ଯିଏ ଆସିଥିଲେ ହୋଲିକି, ସେମାନେ କନା ଅଛନ୍ତି, ଯାଇନାହାନ୍ତି। ସମସ୍ତେ ଖାଇବା, ସମସ୍ତଙ୍କ ପାଇଁକି ବନେଇ ଦେଇଥିଲି, ତିନିଟା ତରକାରୀ ବନେଇ ଦେଇଥିଲି। ବନେଇ ଦେଇକି ତାପରେ ଆମେ ସମସ୍ତେ ଯାଇକି ଖିଆପିଆ କରିଥିଲେ। ତ ଭିଡ଼ିଓଟି କାଲିଠୁ କଣ୍ଟିନ୍ୟୁ କରୁଛି। କାଲି ସକାଳଠୁ ଗଲା ଆଜି ସକାଳ ପର୍ଯ୍ୟନ୍ତ। ମଝିରେ ତ ଭିଡ଼ିଓ କରିଥିଲିନି। କାଲି ସକାଳ ରୁଟିନ୍ଟା କିଛି ଆଉ କନା ଆଜି ଫୁଲ୍ ମୋର ସକାଳ ରୁଟିନ୍ଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କନି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି, କାହିଁକିନା ମୁଁ ତ ହାଉସ୍ ୱାଇଫ୍, କେବଳ ଘର କାମ ହିଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯେତେ ଚେଷ୍ଟା କରୁଛି କିଛି ଭିନ୍ନ ପ୍ରକାର କରିବି ବୋଲିକି, କିଛି ଭିନ୍ନ କିଛି ମୋ ମନକୁ ଆସୁନାହିଁ। କେବଳ ଏଇଆ ହିଁ ମୁଁ ଯାହା କରୁଛି ଏଇଆ ହିଁ ଆସୁଛି। ତ ତଥାପି ବି ମୁଁ ଆପଣଙ୍କ ଉପରେ ଭରସା ଅଛି, ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ସେଇଥିପାଇଁକି ଆପଣଙ୍କ ଭରସାରେ ହିଁ ମୁଁ ଏତେ ବାଟ ପର୍ଯ୍ୟନ୍ତ ଆସିଛି କି ଭିଡ଼ିଓ ଛାଡ଼ୁଛି, କେବଳ ଆପଣମାନଙ୍କ ପାଇଁକି ହିଁ। କାହିଁକିନା ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ଆଉ ମୋ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ମୁଁ ଜାଣିକି ମାନେ ସେଇଥିପାଇଁକି ଆପଣଙ୍କ ପାଇଁକି ହିଁ ଏ ଭିଡ଼ିଓ ବନାଉଛି। ତ ମୋ ମର୍ଣ୍ଣିଂ ରୁଟିନ୍ଟା ଏମିତି ଭାବରେ କଟିଗଲା। ତାପରେ କନା ତ ରୋଷେଇବାସ ସରିଲା ପରେ ଛୁଆ ଆସିକି ପହଞ୍ଚେଇଥିଲେ, ସ୍କୁଲରୁ ଆସିକି ପହଞ୍ଚେଇଥିଲେ। କାହିଁକିନା ମର୍ଣ୍ଣିଂ ପରୀକ୍ଷା ଚାଲିଛି ତ, ସେଇଥିପାଇଁ କନା ଶୀଘ୍ର ତାଙ୍କର ଛୁଟି ହେଇଯାଉଛି। ସେମାନେ ଆସିକି ପହଞ୍ଚେଇଥିଲେ। ତାପରେ ପଖାଳ ବାଢ଼ିଥିଲେ। ପଖାଳ ବାଢ଼ିକି ସମସ୍ତେ କନା ପେଟେ ପେଟେ ପଖାଳ ଖାଇ ଦେଇଥିଲେ। ଖାଇ ଦେଇ ସାରିକି ତାପରେ କନା ବାସନ କୁସନ ଧୁଆ ଧୁଇ କରିସାରିକି ମୁଁ କନା ଦ୍ୱିପହର ପାଇଁକି ରୋଷେଇବାସ କରିଥିଲି। ତ ଦେଖିପାରୁଥିବେ, ମୋର ତରକାରୀ ରେଡ଼ି ହେଇଗଲା। ଏଠି ସଜନା ନାଡ଼ି, ଆଳୁ ବାଇଗଣର ବେସର, ଗରମ ଗରମ କଳମ ଶାଗ ଖରଡ଼ା ଆଉ କନା ଆଳୁ ଭର୍ତ୍ତା। ଆଜି ସକାଳ ପଖାଳଟା ପୁରା ଜମି ଯାଇଥିଲା, ସମସ୍ତେ ବହୁ ଆନନ୍ଦରେ ଖାଇଥିଲେ। ଆଉ ତା ସାଙ୍ଗରେ କନା ଆଚାର, ପିଆଜ, କଞ୍ଚା ଲଙ୍କା ପୁରା ମସ୍ତ ହେଇଥିଲା। ଆଉ ଖାଇବା ସମୟରେ ଭିଡ଼ିଓ ମୁଁ କରିପାରିଥିଲିନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।